ମତେ ଯାହା ବି ହଉ ଏ ଘରୁ ଚାଲିଯିବାକୁ ପଡ଼ିବ। ସମସ୍ତଙ୍କୁ ଜଣେଇ ଦେବାକୁ ପଡ଼ିବ ଯେ ପ୍ରକୃତରେ ଦୋଷୀ କିଏ। ମୁଁ ଆଉ ମୋ ଭାଇର କିଛି ବି କ୍ଷତି ହେବାକୁ ଦେବିନି। ମୁଁ ଏ ଘରୁ ଚାଲିଯିବି। ହଁ, ଚାଲିଯିବି।
ଆବେ ହେଇ, କୁଆଡ଼େ ବାହାରିଲୁ?
ମୋ ବଡ଼ ଭାଇ ପାଖକୁ।
ତୁ ଜାଣିନୁ ବୋଧେ ତୋ ଭାଇ।
ମୁଁ ଜାଣିଛି, କିଛି ଲୋକ ମୋ ବଡ଼ ଭାଇକୁ ମାଡ଼ ମାରି ତାକୁ ଖଣ୍ଡିଆ ଖାବର କରିଦେଇଛନ୍ତି।
ଆଚ୍ଛା।
ଆଉ ମୋ ଭାଇ ଏବେ ହସ୍ପିଟାଲରେ ପଡ଼ିଛନ୍ତି।
ଖାଲି ସେତିକି ନୁହଁ, ଏବେ ପୋଲିସ ଖୋଜୁଛି ତାକୁ ଆରେଷ୍ଟ କରିବା ପାଇଁ।
କିନ୍ତୁ କାହିଁକି? ମୋ ଭାଇର ଦୋଷ କଣ?
ଆଁ? ଯେ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ସେ ଜେଲରେ ରହି ତା ପାପର ସେ ପ୍ରାୟଶ୍ଚିତ କରିବ, ପ୍ରାୟଶ୍ଚିତ।
କିଛି ହବନି ମୋ ଭାଇର। ଅପା, ଯଦି ଦୁନିଆରେ ସତ ଥାଏ, ଯଦି ଦୁନିଆରେ ଧର୍ମ ଥାଏ, ତାହେଲେ ମୋ ଭାଇ ନିଶ୍ଚୟ ନିର୍ଦ୍ଦୋଷରେ ଖଲାସ ପାଇବ, ନିଶ୍ଚୟ।
ଆଚ୍ଛା, ଆବେ ହେଇ, ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ?
ଏକଥା ମୁଁ କହୁନି ଅପା।
ହଁ?
ମୋ ଭାଇର କିଛି ଭୁଲ ନାହିଁ।
କିଛି ଭୁଲ ନାହିଁ, କିନ୍ତୁ ମୁଁ କହିବି ତୋ ଭାଇ ଗୋଟେ ଅମଣିଷ ପଶୁ।
ନା, ମୁଁ କହିବି ମୋ ଭାଇ ନିର୍ଦ୍ଦୋଷ। ଭୁଲ ତମର ଅଛି।
ଆଚ୍ଛା,
ତମେ ମୋ ଭାଇକୁ ନ ଜଣେଇ ଅଲଗା ଆଡ଼େ ମ୍ୟାରେଜ କରିବ ବୋଲି ଫାଇନାଲ କରିସାରିଥିଲ। ଆଉ ତାପରେ ତମେ ଆମ ଘରକୁ ବାହାଘର କାର୍ଡ ପଠେଇଥିଲ।
କଣ ହେଲା? କଣ ହେଲା? ମୋ ମୁହଁ ଉପରେ ଜବାବ ଦଉଛୁ? ଆବେ ଏତେ ସାହସ ତୋର?
ଅପା, ଏକଥା ମୁଁ କହୁନି ଅପା, ମୋ ଭାଇ ଲେଖିଥିବା ଏ ଚିଠି ତମକୁ କହୁଛି।
ତା ମାନେ ତୁ ମୋ ବେଡରୁମ ଯାଇଥିଲୁ? ଆବେ କେମିତି ସାହସ କଲୁ ମୋ ବେଡରୁମ ପଶିବା ପାଇଁ?
କ୍ଷମା କରିଦିଅ ଅପା, ମୁଁ ତମର ସବୁ ଚିଠି ପଢି ସାରିଛି।
ମାନେ?
ଚିଠି ପଢିଲା ବେଳେ ଭାବୁଥିଲି ମୋ ଭାଇର କଲରକୁ ଧରି ଟାଣି ଟାଣି ଆଣି ତମ ପାଦ ତଳେ ପକେଇ ତମକୁ ଭୁଲ ମଗେଇ।
ଓ,
ହେଲେ ଏଇ ଚିଠି ପଢିଲା ପରେ ଜାଣିଲି।
କଣ ଜାଣିଲୁ? ଓ, ସେ ଚିଠି ଏଇଆ ଲେଖା ଅଛି, ମତେ ଭୁଲ ବୁଝିବନି, ମତେ କ୍ଷମା କରିଦବ, ଆମ ଘର ଲୋକ ତମ ସହ ବାହା ଦେବା ପାଇଁ ରାଜି ହେଲେନି, ମତେ ଭୁଲ ବୁଝିବନି, ମତେ କ୍ଷମା କରିଦବ। ଏଇଆ ନା?
ନାଇଁ ଅପା, ଏ ଚିଠିରେ ସେମିତି କିଛି ବି ଲେଖା ନାହିଁ।
ଆଉ କଣ? ଆଉ କଣ ଲେଖା ଅଛି?
ନିଅ, ଚିଠି ପଢ, ତାପରେ ତମେ ଅଟୋମେଟିକ ଜାଣିପାରିବ।
ହଁ, ଠିକ ଅଛି, ଦେଖି।
ତୁମେ କିଛି ଠିକ କଲନି ରୂପଶ୍ରୀ। ଯଦି ତମର ଆଉ କୋଉଠି ବାହାଘର ହେବାର ଥିଲା, କାହିଁକି ମତେ ଡାକରା କରୁଥିଲ? ଆମ ଭିତରେ କଥା ଥିଲା, ଯୋଉଦିନ ମୋ ପାଠପଢା ସରିବ ସେଦିନ ତମେ ଆମ ଘରକୁ ବିବାହ ପ୍ରସ୍ତାବ ପଠେଇବ। ହେଲେ ମୁଁ ଜାଣିନଥିଲି ବିବାହ ପ୍ରସ୍ତାବ ବଦଳରେ ତମେ ତମର ବାହାଘର ନିମନ୍ତ୍ରଣ ପତ୍ର ପଠେଇବ। ଠିକ ଅଛି, ଯଦି ମୁଁ ତମ ପାଇଁ ଯୋଗ୍ୟ ନୁହଁ, ତାହେଲେ ତମେ ଯୋଉଠି ବିବାହ ହେଉଛ ଖୁସିରେ ରୁହ। ଖାଲି ଏତିକି ମନେ ରଖ ରୂପଶ୍ରୀ, ମଲା ଯାଏ ତୁମର ହେଇ ରହିବି। I love you, Rupashree, I love you.
କିନ୍ତୁ
ଅପା, ଅପା, ଏ ଚିଠି କଣ ତମେ ପଢି ନଥିଲ?
ନା, ସେଦିନ ବଡ଼ ଭାଇ ଯେତେବେଳେ ବାହାଘର ପ୍ରସ୍ତାବ ନେଇ ତମ ଘରକୁ ଗଲେ, ସେତେବେଳେ ଆସି ମୋ ପାଖରେ କହିଲେ ଯେ ତମ ଘର ଲୋକମାନେ ଅପମାନ ଦେଇ ତାଙ୍କୁ ବିଦା କରିଦେଇଛନ୍ତି। ସେଇଥିପାଇଁ ଏଇ ଚିଠିଟା ନ ପଢି ମୁଁ ଫିଙ୍ଗି ଦେଇଥିଲି।
ହେଲେ ମୁଁ ବୁଝିପାରୁନି ଅପା, ଯିଏ ଆମ ଘରକୁ ଯାଇଥିଲେ ସେ ବାହାଘର ପ୍ରସ୍ତାବ ନେଇ ଯାଇଥିଲେ ନା ବାହାଘର କାର୍ଡ ନେଇ ଯାଇଥିଲେ?
କଣ ଯେ କହିବି, ମୁଁ କିଛି ବି ବୁଝିପାରୁନି। ଏସବୁ କେମିତି ହେଲା?
ମତେ କାହିଁ ବାଡ଼ଉଛୁ ଏବେ? ମୁଁ ବଙ୍କା ହେଇଗଲିଣି ବା।
ମ୍ୟାଡ଼ାମ ନମସ୍କାର। ଏଇ ହେଉଛି ଅସଲ ହନୁ, ଏଇ ସବୁ ରହସ୍ୟ ଜାଣିଛି।
ମାନେ?
ଆବେ ଏଇ ଚରଣ ଚୁତିଆ, ମ୍ୟାଡାମଙ୍କ ସାମ୍ନାରେ ସବୁ ସତ କଥା ମାନିଯା, ତା ନହେଲେ ଏଇ ବାଡ଼ିର ଗୋଟେ ପାହାର ପିଟେଇବି ତ ନଳି ଗୁଡ଼ଟାକୁ ଖଣ୍ଡ ଖଣ୍ଡ କରି ନଈରେ ପକେଇଦେବି, ଆଉ ଡାକ୍ତର ଖୋଜିବି କାହା ସହ କୋଉଟା ଯୋଡ଼ିବେ ଜାଣିପାରିବେନି। ଆବେ କହ, ଆବେ କହ କହୁଛି।
କହିଦଉଛି ମ୍ୟାଡ଼ାମ, ସେଦିନ ଅଗସ୍ତ୍ୟା ଆପଣଙ୍କ ବାହାଘର ଯୋଡ଼ିବାକୁ ନୁହେଁ, ଭାଙ୍ଗିବାକୁ ଯାଇଥିଲା।
ହଁ,
କାହିଁକି ଭାଙ୍ଗିବାକୁ ଯାଇଥିଲେ? କାରଣଟା ବୁଝେଇକି କହ ମ୍ୟାଡାମକୁ।
କାରଣଟା ମ୍ୟାଡ଼ାମ, କାରଣଟା ଆପଣଙ୍କ ନିଜ ଭାଇ ଅଗସ୍ତ୍ୟା ନୁହେଁ, ସିଏ ଆପଣଙ୍କ ଧରମ ଭାଇ।
ଆଉ କଣ ଜାଣିଛ କୁହ, କଣ ଜାଣିଛ ସବୁ କୁହ।
ଆବେ କହ କହ, କହିବୁ ନା ଏଇ ବାଡ଼ିରେ ପିଟି ପିଟି ତତେ ଦରମରା କରିଦେବି।
ଏ କହ ସତ କଥା।
ହଁ, ମୁଁ କହିଦେଉଛି, ସେ ଅଲରାଉଣ୍ଡର ସେ ଜାଣିଛି ଆପଣ ଅମ୍ଳାନକୁ ବାହା ନହେଲେ ଜୀବନ ସାରା ଆଉ କାହାକୁ ବାହା ହେବେ ନାହିଁ। ଆଉ ତାର ଲୋଭ ଆପଣଙ୍କ ଧନ ସମ୍ପତ୍ତିରେ। ଆଉ ଅମ୍ଳାନ ଆଉ ସେଇଦିନଠୁ ବାହା ହେଲାନି।
ହଁ,
ମୋର ଟିକେ ଲୋଭ, ପଇସା ଲୋଭ, ମୋତେ 1300 ଟଙ୍କା ଦେଇଦେଲା, ମୁଁ ଯାଇକି ଭାଙ୍ଗିଦେନି ବାହାଘରଟାକୁ।
ଭାଙ୍ଗିଦେଲୁ। ଏବେ ତତେ କେମିତି ଭାଙ୍ଗିବୁ ସେଇ ବ୍ୟବସ୍ଥା ଆମେ କରିବୁ।
ମ୍ୟାଡ଼ାମ, ଏବେ ବି ଅଗସ୍ତ୍ୟ ବାବୁଙ୍କ ଠାରୁ 5-10 ହଜାର କରିକି ଆଣୁଛି ପ୍ରତି ମାସରେ।
ହେଲା,
ହେଇ, ସେ କଥା କାହିଁ ଉଠଉଛୁ ବେ?
ସତ କଥା କହ।
ଆଉ ପଦିଏ ଟିକେ କହିଦେଇକି ଯିବି।
ଏବେ କହୁନୁ।
ମ୍ୟାଡ଼ାମ, ଅମ୍ଳାନ ରାମଚନ୍ଦ୍ର ଭଳିଆ, ସିଏ ଏବେ ବି ଆପଣଙ୍କୁ ଭଲ ପାଉଛି।
ମ୍ୟାଡ଼ାମ, ଅମ୍ଳାନ ବାବୁଙ୍କର କିଛି ଦୋଷ ନାହିଁ। ସିଏ ଘର ଛାଡ଼ି ଯିବା ପରେ ମୋ ଘର ପାଖରେ ଥିଲେ ଆଉ ମୋତେ କୁହନ୍ତି, ଚୁଚୁମା ଆଟାଜିଟାକୁ ରଖିଥିବୁ। ଆଉ ସେ ଆଟାଜିଟା ସିଏ ଗଲା ପରେ ମୁଁ ଦେଖେ ତ ସେଥିରେ କିଛି ନଥାଏ, କେବଳ 4-5 ଖଣ୍ଡ ଚିଠି ଥାଏ। ଆଉ ସବୁ ଚିଠିରେ ଲେଖା ହେଇଥାଏ ରୂପସୀ, ରୂପସୀ, ରୂପସୀ ମ୍ୟାଡ଼ାମ।
ମ୍ୟାଡ଼ାମ, ମୁଁ ସତ କହୁଛି ମ୍ୟାଡ଼ାମ, ଆପଣ ଅମ୍ଳାନ ବାବୁଙ୍କୁ ଭୁଲ ବୁଝିବେନି। ଚୁଚୁମା ପାଖରୁ ସବୁ ଶୁଣି ସାରିବା ପରେ ମୁଁ ଅମ୍ଳାନ ବାବୁଙ୍କ ପାଖକୁ ଯାଇଥିଲି।
ତାପରେ
ହଁ ଅପା, ମୁଁ ଏବେ ବୁଝିପାରୁଛି ମୋ ଭାଇ ହସ୍ପିଟାଲର ନାଁ ଆର୍ କାହିଁ ରଖିଥିଲେ।
ମୁଁ ତ ସବୁ ସତ କଥା କହିଦେଲି।
ଗଙ୍ଗଶିଉଳି ଫୁଲଟା ରାତିର ଫୁଟି ରାତିର ମଉଳି ଯାଏ, ହେଲେ ଦିନେ ସେ ଗଙ୍ଗଶିଉଳି ଫୁଲଟା ସୂର୍ଯ୍ୟ କିରଣ ଦେଖିବା ପାଇଁ ଭାରି ଇଚ୍ଛା କଲା। ଆଉ ଗଛକୁ କହିଲା, ରେ ଗଛ, ମତେ ସୂର୍ଯ୍ୟ କିରଣ ଦେଖେଇବା ପାଇଁ ତୋ ଗଛରେ ରଖିଥିବୁ। ଗଛ ତା କଥା ରଖିଲା। ରାତି ପାଇଁ ସକାଳ ହେଇ ସୂର୍ଯ୍ୟ ଉଇଲେ। ଫୁଲଟା ସୂର୍ଯ୍ୟ କିରଣ ଦେଖି ଖୁସିରେ ନାଚି ଉଠିଲା। ଆଉ ତାପରେ ଧୀରେ ଧୀରେ ସୂର୍ଯ୍ୟ କିରଣର ତାତିଟା ବଢିବାକୁ ଲାଗିଲା। ଫୁଲଟା ଝାଉଁଳି ଗଲା। ଆଉ ଫୁଲରେ ଥିବା କଣ୍ଟାଟା କହିଲା, ଏ ଫୁଲ, ତୁ ସୂର୍ଯ୍ୟ କିରଣକୁ କହ ତା ତାପମାତ୍ରାଟା କମେଇ ଦଉ। ଆଉ ଫୁଲ ତାକୁ ଉତ୍ତର ଦେଲା, କାହାକୁ କହିବି, କେମିତି କହିବି, ସବୁ ମୋ ଭାଗ୍ୟ। ମୋ ପରିବାର ଲୋକ ମୋ ଖୁସି ଚାହୁଁନାହାନ୍ତି, ମତେ ଯନ୍ତ୍ରଣାରେ ଦେଖିବାକୁ ଚାହାନ୍ତି। ଆଉ ମତେ ବୁଝୁଥିବା ଲୋକଟାକୁ ମୁଁ କେମିତି କହିବି? I am sorry, Amlan, I am sorry.
Madam, ଅମ୍ଳାନଙ୍କର ଏଥିରେ କିଛି ଦୋଷ ନାହିଁ। ଅମ୍ଳାନ ବାବୁ ଏବେ ବି ଆପଣଙ୍କୁ ବହୁତ ଭଲ ପାଉଛନ୍ତି।
ହଁ ଅପା, ମୋ ଭାଇ ତମକୁ ଏବେ ବି ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି।
Shrabani,
ମୋ ଭାଇ ଏବେ ବହୁତ ଭଲ ପାଉଛନ୍ତି।
ଏଇ।
ଅମ୍ଳାନ, ତମେ ମତେ କ୍ଷମା କରିଦିଅ ଅମ୍ଳାନ। I am sorry, Amlan, I love you, Amlan.
ନମସ୍କାର ମ୍ୟାଡ଼ାମ। ଆପଣ ବିରକ୍ତି ହୁଅନ୍ତୁନି, ମୁଁ ଅଳ୍ପ ସମୟରେ ଚାଲିଯିବି। ଟିକେ ଶ୍ରାବଣୀକି ଡାକିଦେଲ। ଶ୍ରାବଣୀକୁ କିଛି ଦେଇନଥିଲି ତ, ତାକୁ କିଛି ପେପର ଦେବି। ତା ନାଁରେ ମୁଁ ଗୋଟେ ନର୍ସିଂହୋମ୍ କରିଦେଇଛି।
କୋଉ ନର୍ସିଂ ହୋମ୍?
ଆର୍ ନର୍ସିଂ।
ଠିକ ଅଛି। ଓ ଆର୍ ନର୍ସିଂ ହୋମ୍। କିନ୍ତୁ ତମକୁ ପ୍ରଥମେ ଏଇ ନାଁଟାକୁ ବଦଳେଇବାକୁ ପଡ଼ିବ।
ନାଇଁ ମ୍ୟାଡ଼ାମ।
ଆର ପରିବର୍ତ୍ତେ ତମକୁ ଏସ୍ କରିବାକୁ ପଡ଼ିବ।
ନାଇଁ ମ୍ୟାଡ଼ାମ, ଏ ନର୍ସିଂହୋମଟା ଆପଣଙ୍କର, ଆପଣଙ୍କ ଇଚ୍ଛା, ଆପଣ ଯାହା କରିପାରିବେ।
ମୁଁ କ'ଣ କହୁଥିଲି କି, ଭଉଣୀକୁ ଏ ଘରକୁ ବାହା ଦେଲେ ଭଉଣୀ ଏ ଘରକୁ ବୋହୂ ହେଇ ଆସିଲା, ଅର୍ଥାତ୍ ତମର ଦେଖା ନାହିଁ। ଓ ନୋ, ମୁଦିଟା ଭାରି ସୁନ୍ଦର ହେଇଛି, ଟିକେ ଦେଖେଇବ?
ଦେଇ ହବନି।
ଠିକ ଅଛି, ଧର ତମ କାଗଜପତ୍ର ଧର।
ହଉ, ଦଉଛି।
କଣ ବାହାରୁନି?
ମନା କରୁଛି।
ଦିଅ, ମୁଁ ବାହାର କରିଦଉଛି। ଆରେ ବା, ଏଥିରେ ବି ଆର୍ ଲେଖାଯାଇଛି।
ପଣିଆକୁ ଦେଇକି ଆରଟା ଲିଭେଇ ଦେବେ। ମାରୁଛନ୍ତି କାହିଁକି? ମାରୁଛନ୍ତି କାହିଁକି?
ଏଇଥିପାଇଁ ମାରୁଛେ ଯେ ନର୍ସିଂ ହୋମରେ ଲେଖିଥିବା ଆରଟାକୁ ଲିଭେଇ ଦବ, ଏ ମୁଦିରେ ଲେଖା ହେଇଥିବା ଆରଟାକୁ ଲିଭେଇ ଦବ, ହେଲେ ଛାତି ଭିତରେ ଲେଖିଥିବା ଆରଟାକୁ।
ଯେଉଁଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରା 98 ଡିଗ୍ରୀ ଫାରେନାଇଟରୁ 0 ଡିଗ୍ରୀ ଫାରେନାଇଟ୍ ହେଇଯିବ, ଠିକ ସେଇଦିନ ସେ ଅଦୃଶ୍ୟ ଆର୍ଟଟା ଆପେ ଆପେ ଲିଭିଯିବ ମ୍ୟାଡ଼ାମ। ଆଉ ବୋଧେ ବେଶୀ ଦିନ ନୁହେଁ।
ତମେ କଣ ଭାବିଛ? କଣ ଭାବିଛ ତମେ ନିଜକୁ? ହଁ, ପ୍ରେମିକାକୁ ନ ପାଇ ଗୋଟେ ଷ୍ଟାଚୁ ହେଇଯିବ ନାଇଁ? ଜଳେଇବାକୁ ହାରିବାକୁ ତମେ କଣ ଏତେ ଭଲ ପାଅ?
ପ୍ରେମିକ ପତଙ୍ଗ ମୁଁ ଜଳିବାକୁ ଭଲ ପାଏ। କିଏ କହେ ମତେ ପାଗଳ ତ କିଏ କହେ ଯାଯାବର। ମୁଁ ହେଲେ ସମସ୍ତଙ୍କୁ କହେ, ପ୍ରେମିକ ଖେଳେ ନାହିଁ ଖେଳ ବାଜି ଜିତିବାକୁ।
ହେଲେ ତମେ ତ ଆଗରୁ ମତେ କଥା ପଚାରି ପାରିଥାନ୍ତ ନା?
କଣ ପଚାରିଥାନ୍ତ?
ମାନେ
ସମୟଟା ସେଇଆ ନା, ଏଠି I love ୟୁରେ I love ସିନା ସ୍ଥିର, ୟୁଟା ବା ସବୁବେଳେ ବଦଳୁଛି।
ତାମାନେ ତମେ କଣ ଭାବିଲ ମୁଁ ମ୍ୟାରେଜ କରି ସାରିଛି?
ତାହେଲେ ବାହାଘର ନିମନ୍ତ୍ରଣ ପତ୍ରଟା ପଠେଇଥିଲା କିଏ?
ଆରେ ବାବା, ମୁଁ ଯଦି ବାହା ହେଇସାରିଛି ତାହେଲେ କାହିଁ ମୋ ସ୍ୱାମୀ କାହାନ୍ତି?
ସୁନ୍ଦରୀ ମାନଙ୍କର କଣ ଗୋଟିଏ ସ୍ୱାମୀ ଥାଏ ନା ସେମାନେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି?
ତାହେଲେ ମୁଁ ଯଦି ବାହା ହେଇଛି, ମୋ ହାତରେ ଶଙ୍ଖା କାହିଁ? ମୋ ମଥାରେ ସିନ୍ଦୁର କାହିଁ?
ତୁମେ ବୋଧେ ଜାଣିନ, ଆଜିକାଲି ଝିଅମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟସ୍ତ ହୁଅନ୍ତି, ବିବାହ ପରେ ସିନ୍ଦୁର ଲୁଚେଇବା ପାଇଁ ସେତିକି ବ୍ୟଗ୍ର ହୁଅନ୍ତି। କାରଣ ସେମାନଙ୍କର ଇମେଜଟା କମି ଯାଉଛି ନା। ମୁଁ ବୋଧେ ଭାବିଲି ତମେ ବି।
ତୁ ଜାଣିଛୁ ଅପା, ମୋ ଭାଇ ଅଲରାଉଣ୍ଡର।
ସେଇଟା ଆମର ଶତ୍ରୁ।
ଏ ଅପା, ସେ ଅମଣିଷ ପଣିଆର ସେ ଅମଣିଷ ପଶୁକୁ ମୋ ଠାରୁ କେହି ଭଲ ଭାବରେ ଜାଣିନାହାନ୍ତି। ସେ କ'ଣ ହେଇଛି, ସେ ଜାଣିଛି ସତ୍ୟା ଗର୍ଭରେ ସୂର୍ଯ୍ୟ ଭାଇର ସନ୍ତାନ ବଢୁଛି।
କଣ ହେଇଛି?
ସେ ତାକୁ କିଡନାପ କରିବାକୁ ପ୍ଲାନିଂ କରିଛି ଆଉ କହୁଛି 50 ଲକ୍ଷ ଟଙ୍କା ନଦେଲେ ସେ ସତ୍ୟାକୁ ଛାଡ଼ିବନି, ଆଉ ସତ୍ୟା ସହିତ ସେ ଛୁଆଟାକୁ ସେ ମାରିଦବ।
କଣ କହୁଛି? ଓ ମାଇ ଗଡ୍! କିନ୍ତୁ ଆମକୁ ସତ୍ୟା ପାଖକୁ ଯିବାକୁ ପଡିବ, ପୋଲିସକୁ ଫୋନ କରିବାକୁ ପଡିବ।
ହଁ ଅପା, ହଁ ଅପା।
ଏଇ, ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ମେଡ଼ିକାଲ ନେଇଯିବି।
ମୁଁ ଆଉ ସହିପାରୁନି ଚନ୍ଦ୍ର, ମତେ ବହୁତ କଷ୍ଟ ହଉଛି।
ମୁଁ ଅଛି, ତମ ଚନ୍ଦ୍ର ଅଛି ପରା। ତମେ ନା ଏଇଠି ବସ, ମୁଁ ଗାଡ଼ି ବ୍ୟବସ୍ଥା କରିଦେଉଛି। ଆମେ ଏବେ ଡାକ୍ତରଖାନା ପଳେଇବା, ହେଲା? ଜମା ବ୍ୟସ୍ତ ହୁଅନି, ଆମେ ଡାକ୍ତରଖାନା ପଳେଇବା ଟିକେ।
ଆବେ ଶଳା, ମୁଁ କଣ ନାତିଆ? ତୁ ତାକୁ ମେଡିକାଲ ନେଇକି ଯିବୁ, ମୁଁ ନାତିଆ? ଆବେ, ଚୁପଚାପ କହୁଛି, ଭଲରେ କହୁଛି, ସେ ଛୁଆଟାକୁ ମତେ ଦେଇଦେ। ଆବେ ଅନାନି, ଆମ ଗାଁ ଗାଁରେ ଆନ ସାର୍ ଯେତେବେଳେ ନ ଆସନ୍ତି, ମୁଁ ଅନାନି ହାତରେ ବାଉଁଶ ବୋଳିକି ପୁରା ଗାଈ ପେଟରୁ ଛୁଆ ଟାଣି ଆଣେ ଭାଇ।
ନାଇଁ, ମୁଁ ମୋ ଛୁଆର କିଛି ହବାକୁ ଦେବିନି।
ଆବେ, ଭଲରେ କହୁଛି, ଭଲରେ କହୁଛି, ସେ ଛୁଆଟାକୁ ମତେ ଦେଇଦେ, ନହେଲେ ମୁଁ ତ ଛାଡ଼ିବିନି ଭାଇ।
ଏଇ, ନାଇଁ ନାଇଁ।
ଆବେ।
ସତ୍ୟା କୋଉଠି ଅଛି? କୋଉଠି ତାକୁ ଆମେ ଖୋଜିବୁ? କୋଉଠି ଖୋଜିବୁ? ହେ ଭଗବାନ, ମୁଁ ଯେ କଣ କରିବି ମୋ? ଅମ୍ଳାନ, ଅମ୍ଳାନ, ଆରେ ମତେ ତମେ ପଠେଇ ଦେଇ ତମେ କୁଆଡେ ଗଲ? ଅମ୍ଳାନ, ଆରେ ସତ୍ୟା କୋଉଠି ଅଛି? ହେ ଭଗବାନ, ମୁଁ ଏବେ କଣ କରିବି? ଅମ୍ଳାନ, ସତ୍ୟା, ସତ୍ୟା
ସତ୍ୟା,
କାଇଁ? ସତ୍ୟା କାଇଁ?
ମୋ ସତ୍ୟା, ସତ୍ୟା କଥା ପଚାରୁଛ ନା? ମୋ ସତ୍ୟା ଏବେ ଯମରାଜଙ୍କ ପାଖରେ ତା ମୃତ୍ୟୁ ସମୟ ଗଣନା କରୁଛି, ତା ଆଧାର କାର୍ଡ ଯାଞ୍ଚ କରୁଛି, ଯାଞ୍ଚ କରୁଛି ଆଧାର କାର୍ଡ।
ଚନ୍ଦ୍ର,
ବାବୁ, ବାବୁଆଣୀ, ଏ ନିଅ, ତମ ପୁଅକୁ ନିଅ।
ମରିଗଲା, ମାରିଦେଲ ତମେ ସମସ୍ତେ ମିଶିକି ମୋ ସତ୍ୟାକୁ। ଯେତେ ବୁଝେଇଲେ ବି କେହି ବୁଝିଲାନି। ମାରିଦେଲ ମୋ ସତ୍ୟାକୁ। ଆଉ ମୁଁ ବି ଆଉ ଅଳ୍ପ ଦିନର ଅତିଥି। ମରିଗଲା ମୋ ସତିଆ, ମରିଗଲା ଚନ୍ଦ୍ର ମହାପାତ୍ର। ଆଉ ନା ମୁଁ କାନ୍ଦିବି ନା ମୋ ସତିଆ କାନ୍ଦିବ। ଆମେ କେହି କାହାକୁ ଆଉ କହିବାକୁ ନଥିବ, କାନ୍ଦେନା ଲୁହ ସରିଯିବ।
ଜୀବନ ବାଟ ଦୋଛକି ମୋଡ଼ରେ କିଏ ଜିତେ କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ବଦଳି ଯାଇଛି ହସର ଠିକଣା। ନିଦ ଭାଙ୍ଗିଗଲେ ସପନ ବଦଳି ଯାଇଛି ହସର ଠିକଣା। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ।